ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ନୁପୁର ଜୁନିୟର ସିଜନ୍ 2ର ଦ୍ୱିତୀୟ ପର୍ଯ୍ୟାୟର ଏକ ନୂତନ ଅଧ୍ୟାୟକୁ। ମୁଁ ତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି, ଆମ ପ୍ରତିଯୋଗୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ସ୍ୱାଗତ କରିବା ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ତାହେଲେ ମୁଁ ପ୍ରଥମେ ସ୍ୱାଗତ କରିବି ଆମର ସେଇ ଗୁରୁଙ୍କୁ, ଯିଏ ଆମ ଓଡ଼ିଶୀ ନୃତ୍ୟକୁ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରେଇଛନ୍ତି। ସେ ଆଉ କେହି ନୁହେଁ, ସେ ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଡକ୍ଟର ଜ୍ୟୋତ୍ସ୍ନା ସାହୁ। ଅପା ନମସ୍କାର। ପରେ ପରେ ସ୍ୱାଗତ କରିବା ଆମର ସେଇ ଗୁରୁଙ୍କୁ, ଯିଏ ଓଡ଼ିଶାର ଓଡ଼ିଶୀ ନୃତ୍ୟ ପାଇଁ ବହୁତ ସାରା ସୁନାମ ଅର୍ଜନ କରିଛନ୍ତି। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଡକ୍ଟର ଶ୍ରୀନିବାସ ଘଟୁଆରୀ। ସାର୍ ପ୍ରଣାମ। ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆମର ସେଇ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ସସ୍ମିତା ପଣ୍ଡା। ଅପା ପ୍ରଣାମ। ଆମ ଜଜେସ୍ ମାନେ ପ୍ରସ୍ତୁତ ହେଇସାରିଛନ୍ତି। ଏ ମଞ୍ଚ ଅପେକ୍ଷା କରିଛି ତାର ପ୍ରତିଯୋଗୀମାନଙ୍କୁ। ତାହେଲେ ଆସନ୍ତୁ, ଆମ ପ୍ରଥମ ପ୍ରତିଯୋଗୀଙ୍କୁ ମୁଁ ସ୍ୱାଗତ କରୁଛି ଆମ ମଞ୍ଚକୁ। ପ୍ରଥମ ପ୍ରତିଯୋଗୀ ଆସୁଛନ୍ତି ରାଉରକେଲାରୁ ସୟୋନୀ ନନ୍ଦ।
ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ହାୟ ତୋ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପିଆସି। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ। ଯେତେ ଥର ଶୁଣେ ସେଇ ବଂଶୀ ସ୍ୱନ, ହୃଦୟଟା ହୁଏ ତନ୍ସି। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ। ତୋର ପାଟ ପୀତାମ୍ବରୀ ମୟୂର ଚନ୍ଦ୍ରିକା, ମୟୂର ଚନ୍ଦ୍ରିକା ସଜେଇ ଦେଇଛି ମତେ ଗୁମାନୀ ରାଧିକା, ଗୁମାନୀ ରାଧିକା। ଆତ୍ମାର ପୁରୁଷ ତୁ, ମୁଁ ଜୀବ ଜୀବନ, ମୁଁ ଜୀବ ଜୀବନ। ତୋ ନାଁରେ ପ୍ରାଣତନ୍ତ୍ରୀ ହୁଅଇ ତଲ୍ଲୀନ, ହୁଅଇ ତଲ୍ଲୀନ। ତୋ ପ୍ରେମ ବନ୍ଧନ ଏ କି ସମ୍ମୋହନ, ଝୁରେ ତତେ ଦିବାନିଶି। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ। ଯେତେ ଥର ଶୁଣେ।
ସାୟୋନି।
ଆଜ୍ଞା ମ୍ୟାମ୍।
ତମେ କ'ଣ ଖାଇକି ଆସିଥିଲ ଆଜି?
ଇଡଲି।
ଇଡଲି? ମାନେ ତମେ ଇଡଲି ଖାଇଥିଲ ବୋଲି ଆଜି ଇଡଲି କଲରର ଲେହେଙ୍ଗାଟା ପିନ୍ଧିଛ ନା କ'ଣ? ତମକୁ କିଏ ସଜେଇଛନ୍ତି?
ମାମା।
ୱାଓ, ମାନେ ମାମା ତମକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ମତେ ଟିକେ ସଜେଇ ଦେବେ?
ହଁ।
ହେ, ସତ?
ହଁ।
ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ମତେ ଭଲ ଲାଗିଲା।
ଭଲ ଲାଗିଲା? ଏବେ ଜାଣିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା।
ହଁ।
ମୁଁ ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ସେମାନଙ୍କର ମତାମତ କ'ଣ। ଅପା, ଆପଣଙ୍କୁ କେମିତି ଲାଗିଲା?
ସାୟୋନି।
ନମସ୍କାର ମ୍ୟାମ୍।
ନମସ୍କାର। ମୁଁ କ'ଣ ଆଉ କହିବି, ମୁଣ୍ଡଠୁ କହିବି କି ଗୋଡ଼ଠୁ କହିବି ଜାଣିପାରୁନି। ହଉ, ମୁଁ ଆଗେ ମୁଣ୍ଡରୁ କହୁଛି। ମୁହଁର ଯେଉଁ ଏକ୍ସପ୍ରେସନ୍ ବହୁତ ଏକ୍ସପ୍ରେସିଭ୍ ଥିଲା।
Thank you ma'am.
ଯେଉଁ ଗୋଟେ ଲାଜ କଲ, ତାପରେ ଏମିତି ଏମିତି ଅନେଇଲ ଷ୍ଟାର୍ଟିଂରେ, ଟେରିଫିକ୍ ଥିଲା।
Thank you ma'am.
ତା ମଝିରେ ମଝିରେ କଥକ ନାଚର ଯେଉଁ ଟିକେ ଟିକେ ଝଲକ ଦେଖାଉଥିଲ, ପାଦ ବାଡ଼ଉଥିଲ, ଏଇଟା ଏମିତି ହାତ କରୁଥିଲ ଚାରିଆଡ଼କୁ, ଏଇଟା ବହୁତ ବଢ଼ିଆ ଥିଲା।
Thank you ma'am.
ନି ମୋମେଣ୍ଟର ଯେଉଁ ରାଉଣ୍ଡ କରୁଥିଲ, ସେଟା ଗୋଟେ ରିଦମ୍ରେ ଯାଉଥିଲା। ତମର ସେ ଘାଗରାଟା ଏତେ ସୁନ୍ଦରରେ ଘୁରି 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 ଯାଇକି ଏଣ୍ଡିଙ୍ଗ ହେଉଥିଲା, ସେଟା ବି ଭଲ ଲାଗିଲା।
Thank you ma'am.
ତମର ଆଟାୟାର, ଯେମିତି ଡ୍ରେସ୍ ଯାହା ପିନ୍ଧିଛ, କଷ୍ଟ୍ୟୁମ୍ ଯାହା ପିନ୍ଧିଛ, ମୋତେ ପ୍ରପର୍ ଲାଗିଲା, ପ୍ରପର୍ ସିଲେକ୍ସନ୍। ତମ ମା ଜଣେ ଡାନ୍ସର?
ନାଇଁ ମ୍ୟାମ୍।
ତାମାନେ ଏଥିରୁ ଜଣାପଡ଼ୁଛି ଯେ ନୁପୁର ମଞ୍ଚ ମାଆମାନଙ୍କୁ ମଧ୍ୟ ପ୍ରସ୍ତୁତ କରିଦେଉଛି ଗୋଟେ, ମାନେ ତାଙ୍କ ଭିତରେ ସେ ଯେଉଁ କଳାତ୍ମକ ଗୁଣ ରହିବା କଥା, ସେଟା ବି ତାଙ୍କୁ ସେ ରେଡ଼ି କରିଦେଉଛି ଯେ ନାଇଁ, ଏଇଟା ହେଲେ ଏଇଟା ସୁନ୍ଦର ଦେଖାଯିବ, ଏଇଟା ହେଲେ ଏଇଟା ଭଲ ଲାଗିବ, ଆକୁ ଏଇଟା ମ୍ୟାଚ୍ କରିବ। ଏଇ ନୁପୁର ମଞ୍ଚ ଏଇଟା ମଧ୍ୟ କରେଇ ସାରିଲାଣି। ମୁଁ ଭାବୁଛି ଯାହା ନା ମା ଯଦି ଏତେ ସୁନ୍ଦର, ତାହେଲେ ମା ସଜଧଜ କରିଛନ୍ତି ନା ସଜେଇଛନ୍ତି?
ଆଜ୍ଞା।
ଯଦି ମା ମାନେ ଏତେ ସୁନ୍ଦର କରୁଛନ୍ତି ତ ଅବଭିୟସଲି ଗୋଟେ ପ୍ରଫେସନାଲ ଭଳିଆ ଲାଗୁଛି। ତ ବହୁତ ବଢ଼ିଆ ଲାଗିଲା ତମର ଡାନ୍ସ କୋରିଓଗ୍ରାଫି ବହୁତ ସୁନ୍ଦର। ତା ଦେହରେ ମୁଁ ଗୋଟେ ବି ରିପିଟେସନ୍ ଷ୍ଟେପ୍ ଏମିତି ନଥିଲା କି ବୋରିଂ ଷ୍ଟେପ୍ସ ନଥିଲା, ଆଉ ଭଲ ନୂଆ ନୂଆ ଷ୍ଟେପ୍ସ ଥିଲା। ତ all total outstanding.
Thank you ma'am.
ଗୋଟେ କଥା ଏଇଟା ବି ଶୁଣିଥିଲି ଅପା ଯେ ପ୍ରତ୍ୟେକ ମା ତା ଝିଅ ଭିତରେ ତା ନିଜକୁ ଦେଖେ ଆଉ ପ୍ରତ୍ୟେକଟି ବାପା ତାଙ୍କ ପୁଅ ଭିତରେ ତାଙ୍କ ନିଜକୁ ଦେଖନ୍ତି।
ପ୍ରତ୍ୟେକ ବାପା ମା ନିଜ ଛୁଆକୁ ନିଜ ଭିତରେ ଦେଖନ୍ତି।
ଆଜ୍ଞା।
ତ ଏଇଟା ହିଁ ପ୍ରମାଣ ହେଲା।
ସାର୍, ଆପଣଙ୍କୁ କେମିତି ଲାଗିଲା?
ମାଙ୍କର କୋଉଠି ନା କୋଉଠି ଛୁଆବେଳେ ଇଚ୍ଛା ଥିବ ଯେ କଷ୍ଟ୍ୟୁମ୍ ପାଇଁ ହଉ ବା ଡାନ୍ସ ପାଇଁ ହଉ, ତାହା ରିଫ୍ଲେକ୍ଟ ହେଉଛି ସାୟନୀଙ୍କ ଉପରେ ଆଉ ଏକ୍ସପେରିମେଣ୍ଟ ବି ହେଉଛି ସାୟନୀଙ୍କ ଉପରେ। ତେଣୁ ନିଜ ଛୁଆ ଦିନ ଫେରି ପାଇବାର ଏକମାତ୍ର ବାଟ ହେଉଛନ୍ତି ନିଜ ଛୁଆ। ତେଣୁ ଏକଥା ପ୍ରମାଣିତ ନିଶ୍ଚିତ ଭାବରେ ଏବଂ ନୁପୁର ତାର ସୋର୍ସ ଅଫ୍ ଇନ୍ସପିରେସନ୍। ସୋ ତୁମ ମାଆଙ୍କୁ ପ୍ରଥମେ ବହୁତ ବହୁତ thank you ଯେ ତୁମ ଗୀତ ପାଇଁ ଗୋଟେ ସୁଦିଂ କଷ୍ଟ୍ୟୁମ୍ ଚୁଜ୍ କରିଛନ୍ତି ଆଉ ତୁମକୁ ପ୍ରିପେୟାର କରିକି ପଠାଇଛନ୍ତି।
Thank you sir.
ନି ସ୍ପିନ୍ କଲ, ମୋତେ ଲାଗେ ଯେ you are not doing that, ତାହେଲେ ତମେ ନିଜେ କରୁନ, କିଛି ଗୋଟେ ଇଲେକ୍ଟ୍ରିକ୍ ମୋଟର ଲାଗିଛି ଯେ ତମକୁ ଘୁରଉଛି। କାରଣ ସବୁଠୁ ବଢ଼ିଆ ଥିଲା ଯେ ତମ ନିଟା ଆମକୁ ଦେଖାଯାଉନଥିଲା, ତମ ଘାଗରାଟା ଆମକୁ ଦେଖାଯାଉଥିଲା, ବଟ୍ ତମେ ଏତେ ରିଦମ୍ରେ ସଫ୍ଟଲି ଯାଉଥିଲ, ସେଟା ଆମକୁ ଗୋଟେ ବଢ଼ିଆ କଣ୍ଟିନ୍ୟୁଅସ୍ ୱେଭ୍ର ଫିଲ୍ ଦେଉଥିଲା, ଯେଉଁଟା ତମ ନାଚର ବେଷ୍ଟ ପାର୍ଟ ଥିଲା ମାମା।
Thank you sir.
Thanks a lot.
Thank you sir.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ସାୟୋନି।
ନମସ୍କାର ମ୍ୟାମ୍।
କ'ଣ କହିବି, ଏତେ ବଢ଼ିଆ ନାଚି ଦେଇଗଲ ଯେ ଷ୍ଟେଜ୍ରେ ଗୋଟେ ଭାଇବ୍ରେସନ୍ ଷ୍ଟାର୍ଟ ହେଇଗଲା। ଆଉ ମୋତେ ଲାଗୁଛି କି ଅନ୍ୟ ପାର୍ଟିସିପେଣ୍ଟ ମାନେ ବି ଏବେ ପୁରା ଡରିବା ଆରମ୍ଭ କରିବେଣି ଏଇ ଲେଭେଲଟା ଦେଖିକି। ବହୁତ ଗୋଟେ ଅଲଗା ପ୍ରକାର ଲାଗିଲା, ଗୋଟେ ଅଲଗା ପ୍ରକାର ଗୀତ ବି ତମେ ନେଇଛ, ଆଉ ତା ଦେହରେ ଗୀତରେ କଥକକୁ ବ୍ଲେଣ୍ଡ କରିଛ, ସେଇଟା ସବୁଠୁ ବଢ଼ିଆ ଲାଗିଲା। ଯାହା ବି କରିକି ଗୋଟେ ପୋଜ୍ରେ ଠିଆ ହେଇଯାଉଥାଅ ତମେ, ତମ ବଡ଼ିରେ ଗୋଟେ ଗ୍ରେସ୍ ଅଛି।
Thank you ma'am.
ଏତେ ଗ୍ରେସଫୁଲ୍ ଲାଗୁଥିଲା, ଇଚ୍ ଆଣ୍ଡ ଏଭ୍ରି ଷ୍ଟାନ୍ସ ତମର ବହୁତ ଗ୍ରେସ୍, ମାନେ ଗୋଟେ ଷ୍ଟାନ୍ସ ହିଁ ଗୋଟେ କ'ଣ କଥା କହୁଥିଲା ସେମିତିଆ ଲାଗୁଥିଲା। ଆଉ କଷ୍ଟ୍ୟୁମ୍ ଡିଜାଇନ୍ ମାମା କରିଛନ୍ତି?
ନାଇଁ, ମୋର ଦିଦି କରିଛନ୍ତି।
ଆଚ୍ଛା, କଷ୍ଟ୍ୟୁମ୍ ଡିଜାଇନ୍ ଦିଦି କରିଛନ୍ତି, ମାମା ତମକୁ ସଜେଇ ଦେଇଛନ୍ତି।
ଆଜ୍ଞା।
ବହୁତ ମାନେ ଏଇ ଗୀତ ପାଇଁ ଯାହା କଷ୍ଟ୍ୟୁମ୍ ପ୍ରକୃତରେ ଜଣେ ଇମାଜିନ୍ ବି ତାଠୁ ମୋତେ ଲାଗୁଛି ଆଠୁ ବିୟଣ୍ଡ ଆଉ କିଛି କଷ୍ଟ୍ୟୁମ୍ ଆପରେ ଏଇ ଗୀତ ପାଇଁ ବେଷ୍ଟ ହେଇ ନପାରେ।
Thank you ma'am.
ବଢ଼ିଆ ଲାଗିଲା, ଡାନ୍ସ ବି ବହୁତ ଭଲ ଲାଗିଲା। ଆଉ ତମେ ତ ନି ସ୍ପିନ୍ରେ ସମସ୍ତଙ୍କ ମନ, ଆମ ସମସ୍ତଙ୍କ ମନଟା କିଣିନେଲ। ଆଉ
Thank you.
Sasmita ଆପା, ଆପଣଙ୍କୁ ଏମିତି ଲାଗିଲେନି ଆମେ ଛୋଟବେଳେ ଯୋଉ ବାର୍ବି ଡଲରେ ଖେଳୁ, ଚାବି ମୋଡ଼ି ଦଉ, ସେ ଡ୍ୟାନ୍ସ କରି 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 ଆସିକି ରହିଯାଏ, ସେମିତି?
ବାର୍ବିର ଇମୋସନ୍ ନଥାଏ, କିନ୍ତୁ ସାୟନୀଙ୍କର ବହୁତ ଇମୋସନ୍ ଥିଲା।
ବାସ୍ ବାସ୍, ମୁଁ ସେଇ କଥା କହୁଥିଲି, ମାନେ କିଏ ତାଙ୍କୁ ଗୀତରେ ଚାବି ମୋଡ଼ି ଦେଇକି ଛାଡ଼ି ଦେଇଛନ୍ତି, ସେ ପୁରା ଏକ୍ସପ୍ରେସନ ସହିତ କଣ୍ଢେଇ ଭଳିଆ ନାଚିକି
କଣ୍ଢେଇ ଭଳିଆ ନାଚୁଥିଲେ।
କିନ୍ତୁ ଭାବରେ ନାଚୁଥିଲେ। ଗୋଟେ କଣ୍ଢେଇଟା କେବେ ଭାବରେ ନାଚେନି। କଣ୍ଢେଇଟା ତାକୁ ଯେତିକି ଆମେ ସମୟ ଚାବି ମୋଡ଼ିଥିବା, ସେ ସେତିକି ସମୟ ନାଚିବ। କିନ୍ତୁ ସାୟନୀଙ୍କର ନାଚରେ ଭାବ ଥିଲା।
ଆଜ୍ଞା।
All the best, Sayani.
Thank you, ma'am.
Thank you ଅପା। ମାମା, ତମେ ଅପେକ୍ଷା କର, କାହିଁକି ନା ଏ ଅଧ୍ୟାୟର ଶେଷରେ ଆମେ ଜାଣିବା ଆଜିର ଫଳାଫଳ କ'ଣ ହେଲା।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି। ଏତେ ସୁନ୍ଦର ପରଫର୍ମାନ୍ସ ଦେଖି ସାରିଲା ପରେ ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀ କିଏ? ସେ ଆସୁଛନ୍ତି ବ୍ରହ୍ମପୁରରୁ ସୌମ୍ୟା ପ୍ରିୟଦର୍ଶିନୀ।
एकमात्र राधा है जिसने कृष्ण को साधा है। इसलिए तो यदि नौका कृष्ण है तो पतवार राधा है, जो पंछी कृष्ण है तो बयार राधा है, यदि शस्त्र कृष्ण है तो धार राधा है, यदि सिंह कृष्ण हो तो दहाड़ राधा है। पाने को ही प्रेम करे, जग की ये है रीत। प्रेम अर्थ समझाएगी अब राधा कृष्ण की प्रीत।
ସୌମ୍ୟା।
ଆଜ୍ଞା ମ୍ୟାମ୍।
ତମେ କ'ଣ ଏନର୍ଜି ଡ୍ରିଙ୍କ ନେଇକି ଆସିଥିଲ? ଫଟାଫଟ ଖାଲି switch off, switch on, switch off, switch on. କ'ଣ ଏନର୍ଜି ଡ୍ରିଙ୍କ ନେଇକି ଆସିଥିଲ?
ନାଇଁ, ମୁଁ ଡ୍ୟାନ୍ସ କଲାବେଳେ ଆପେ ଆପେ ଏନର୍ଜି ଆସିଯାଏ।
ଡ୍ୟାନ୍ସ କଲାବେଳେ ଆପେ ଆପେ ଏନର୍ଜି ଆସିଯାଏ। ତାପରେ ତମକୁ ଲାଗୁଛି ଏଇଟା ଗୋଟେ ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା?
Yes ma'am.
ଠିକ୍ ଅଛି। ଆମ ଜଜେସ୍ ମାନଙ୍କ ପାଖକୁ ମୁଁ ଯିବାକୁ ଚାହିଁବି ଆଉ ଜାଣିବାକୁ ଚାହିଁବି ଯେ ସେମାନଙ୍କର ମତାମତ କ'ଣ।
ତମ ଗୀତର ଚଏସ୍ ଗୁଡ଼ା ବହୁତ ବଢ଼ିଆ। ଯେଉଁ ତମେ ତିନି ଚାରିଟା ଗୀତର ପିସ୍କୁ ନେଇକି ତାକୁ ମେଡଲି ବନେଇଛ, ସେ ଚଏସ୍ଟା ବହୁତ ଭଲ ଲାଗିଲା ମୋତେ।
Thank you sir.
କେବଳ ପ୍ରଥମ ଦୁଇଟା ପାର୍ଟର ଯେଉଁ ଡାଇଲଗ୍ ପରେ ତମେ ନାଚ, ତାପରେ ଡାଇଲଗ୍, ତାପରେ ନାଚ, ସେ ଜାଗାରେ କେବଳ ସିଙ୍କ ହେଇନଥିଲା, ଗୀତଟା ମିଶି ପାରିନଥିଲା, କିନ୍ତୁ ଚଏସ୍ ଖୁବ୍ ଭଲ।
ଆଜ୍ଞା ସାର୍।
ଆଚ୍ଛା, ତମେ ନାଚିଲ ବହୁତ ଭଲ।
Thank you sir.
ତମ ଏକ୍ସପ୍ରେସନ୍ ମୋତେ ବହୁତ ଭଲ ଲାଗିଲା। କେବଳ ଦୁଇଟା ସଜେସନ୍ ମାମା। ତମେ ଯେତେବେଳେ ପ୍ରଥମେ କହିଲ କୃଷ୍ଣ କି ବଂଶୀ ବଜେଗି ଫିର ରାଧା ନାଚେଗି, ତମେ ଦାଣ୍ଡିଆର ଷ୍ଟିକ୍ ନେଇ କଲ, ସେ ଜାଗାରେ ମୋତେ ବଂଶୀର ଫିଲ୍ଡଟା ମିଳିଲାନି। କେବଳ ରାଧା ନାଚେଗିରୁ ତୁମେ ଆରମ୍ଭ କଲ।
ତେଣୁ କୃଷ୍ଣ କି ବଂଶୀ ବାଜେଗି, ତୁମେ ସେ ଦାଣ୍ଡିଆ ଷ୍ଟିକ୍ଟାକୁ ବି ଆଜ୍ ଫ୍ଲୁଟ୍ ୟୁଜ୍ ହେଇପାରିଥାନ୍ତା ଷ୍ଟେପ୍ସରେ, ଯେଉଁଟା କରାଯାଇ ପାରିଲା ନାହିଁ।
ଆଜ୍ଞା ସାର୍।
ଆଉ ଗୋଟେ ତମ ଲାଷ୍ଟ ଡାଇଲଗ୍ର ଯେଉଁ ପାର୍ଟ ତମେ ଜଏନ୍ କଲ, ଗୋଟେ ମ୍ୟୁଜିକ୍ ପାର୍ଟରୁ ଜଏନ୍ କଲ, ସେ ମ୍ୟୁଜିକ୍ ପାର୍ଟରେ ତମ ଷ୍ଟେପ୍ଟା ମୋତେ ସ୍ଲୋ ଲାଗିଲା, କାରଣ ମ୍ୟୁଜିକ୍ ପୁରା ଡବଲ୍ ଯାଉଥିଲା, ତମେ ସ୍ଲୋ ଯାଉଥିଲ। ସେ ଜାଗାରେ କାରଣ ତମେ ନାଚି ନାଚି ଆସିଥିଲ, ଆକ୍ଟିଂ କରି କରି ଆସିଥିଲ, ସେ ଜାଗାଟା ଗୋଟେ ଧମାକାଦାର ଷ୍ଟେପ୍ସ ମାଗୁଥିଲା, ଗୋଟେ ଫାଷ୍ଟ ଟେକ୍ର ଗୋଟେ ସ୍ପେସ୍ ମାଗୁଥିଲା, ଯେଉଁଟାକି ତମେ ସିଙ୍ଗଲ ସିଙ୍ଗଲରେ ଗଲ, ସେ ରିଦିମଟା ଡବଲ ଡବଲରେ ଗଲା। ଏତିକି ଛାଡ଼ିଦେଲେ ତମ କଷ୍ଟ୍ୟୁମ୍ ବହୁତ ନିଟ୍, ତମ ନାଚ ବହୁତ ନିଟ୍, ତମ ପୋଶ୍ଚର ବି ମୋତେ ବହୁତ ଭଲ ଲାଗିଲା। So keep it up.
Thank you sir.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ତମେ ଯାହା ବି ମୁଭମେଣ୍ଟ କରୁଥାଅ, ମୋତେ କାହିଁ ବହୁତ ନିଟ୍ ଲାଗୁଥାଏ। ତମ ହାତର ଯାହା ବି ମୁଭମେଣ୍ଟସ୍ କରୁଥାଅ, ବହୁତ କ୍ଲିନ୍ ଥିଲା। ଆଉ ସବୁଠୁ ବଢ଼ିଆ କଥା କି ତମେ ପ୍ରପ୍ସ ଗୁଡ଼ା ଯେତିକି ୟୁଜ୍ କଲ, ସେ ଅଭିର ଉଡ଼େଇବା ହଉ କି ସେ ଦାଣ୍ଡିଆ ଖେଳିବା ହଉ, ନିଜେ ତାକୁ ଏନ୍ଜୟ କରୁଥିଲ। ଗୋଟେ ଯେତେବେଳେ ଅଭିରଟା ପକେଇଲ ଆଉ ଏତେ ଏନ୍ଜୟ କଲ, ସେ ଅଭିରଟା ଯେଉଁ ପଡ଼ିଲା ତମ ଉପରେ, ସେଟା ମୋତେ ବହୁତ ବଢ଼ିଆ ଲାଗିଲା।
रंग प्रेम का, रंग प्रेम का चढ़े तो कोई रंग नहीं भाए।
ଦାଣ୍ଡିଆ ସେମିତି ଯେଉଁ ଖେଳୁଥାଅ, ପ୍ରପର୍ ବାଜୁଥାଏ ସେ ବାଡ଼ିରେ, ଗୋଟେ ବି ମିସ୍ ହେଲାନି। ଆଉ ସେ ଦାଣ୍ଡିଆ ଗୁଡ଼ା ବି ବଢ଼ିଆ ରିଦମ୍ରେ ପୁରା ଯାଉଥାଏ। ଆଉ ଭାବ ତ ବହୁତ ବଢ଼ିଆ।
Thank you ma'am.
ସବୁଠୁ ବଡ଼ କଥା ହେଉଛି ମୋତେ ଷ୍ଟେପ୍ସ ଗୁଡ଼ା ବହୁତ ନିଟ୍ ଲାଗିଲା।
Thank you ma'am.
Very good, keep it up.
Thank you.
Thank you Sasmita ଆପା। ଅପା, ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର, ଯେଉଁଟାକି ତମର କଷ୍ଟ୍ୟୁମ୍କୁ ମ୍ୟାଚ୍ କରୁଛି। ଯେଉଁ କଷ୍ଟ୍ୟୁମ୍ଟା ପିନ୍ଧିଛ ତାକୁ ସେ ସବୁ ମ୍ୟାଚ୍ କରୁଛି। ତ ସେଥିପାଇଁ କି ଆମର ଯେମିତି ଥାଏ ନା, ଆମେ ତମେ ଦେଖାଯିବ ଯେତେ ସୁନ୍ଦର, ତମ ନାଚ ଯେଉଁଠି ଟିକେ କେଉଁଠି ଉଣା ଅଧିକେ ରହିଗଲେ ବି ତମେ ଦେଖାଯାଉଛ ସୁନ୍ଦର, ମାନେ ନାଚଟା ବି ଲାଗିଯାଉଥିବ ସେମିତି ସୁନ୍ଦର। ଖାଲି ବହୁତ ବଢ଼ିଆ ତମେ ନାଚିଲ। ତମର ନ୍ୟାସ ଗୁଡ଼ାକ ବହୁତ ଭଲ, ଯେମିତି ଏଇ ଗୋଟେ କାନ୍ଧ ଉପରେ ଅଳପଦ୍ମ ରଖୁଥିଲ, ଆର କାନ୍ଧ ଉପରେ ଅଳପଦ୍ମ, ସେ ଅଳପଦ୍ମଟା ଠିକ୍ କାନ୍ଧ ଉପରେ ହିଁ ସରୁଥିଲା।
Thank you ma'am.
ତମର କ'ଣ ହେଉଛି, ଗୋଟେ 30 ସେକେଣ୍ଡ ନାଚିଲ, ସେ ଫ୍ଲୋଟା ବନ୍ଦ ହେଲା, ଆଉ ଗୋଟେ ଫ୍ଲୋ ଆରମ୍ଭ ହେଲା। ଲିଙ୍କ ଗୁଡ଼ାକ ଯେଉଁ କାଟିବା ବି ଭଲ ଲାଗୁନି ଆଖିକୁ ଦେଖିବାକୁ, କାନକୁ ଶୁଣିବାକୁ। ତ କିଛି ଗୋଟେ ମାନେ ରହିଯାଉଛି, ଯେମିତି ସପ୍ରେସ୍ ହେଇକି ସେମିତି ଲାଗୁଛି। Otherwise you are a good dancer.
Thank you ma'am.
Okay.
Thank you ଅପା। ମାମା, ତମେ ଅପେକ୍ଷା କର, ଏ ଅଧ୍ୟାୟର ଶେଷରେ ଆମେ ଜାଣିବା ଫଳାଫଳ କ'ଣ।
Thank you.
Welcome. ବର୍ତ୍ତମାନର ପ୍ରତିଯୋଗୀ କିଏ ଆପଣଙ୍କର ଜାଣିବାକୁ ଇଚ୍ଛା ହଉନି କି? ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀ, ଯେ ଆସୁଛନ୍ତି ନୟାଗଡ଼ରୁ, ଆର୍ୟା ଅଭିଲିପ୍ସା।
ଏ ଫୁଲ ନିଅ ଗୋ ଫୁଲ, ମଲି ଅଛେ, ଜୁଇ ଅଛେ, ଗୋଲାପ ଅଛେ, ସବୁ ରକମର ଫୁଲ ଅଛେ।
ଏ ଫୁଲବାଲି, ତୁଇ କେନ୍ ଗାଁ?
ତୋର ନା କାଏ ନା ଲୋ?
ଶୁନବ କାଇଁ, ଶୁନ।
ଅଭିଲିପ୍ସା।
ନମସ୍କାର ମ୍ୟାମ୍।
ତମେ ସବୁତକ ତ ଓରିଜିନାଲ ଫୁଲ ଲଗେଇଛ, କେତେ ଦିନ ହେଲା ଚୋରି କରୁଥିଲ ଫୁଲ?
ଚୋରି କରିନଥିଲି।
ଆଉ?
ମୁଁ ଗଛରୁ ତୋଳିକି ଆଣିଥିଲି।
ସବୁ ଫୁଲ ଗୁଡାକ ତୋଳିକି ଆଣିଛ?
ହୁଁ।
ଏଇଟା କୋଉ ଫୁଲ?
ଚମ୍ପା ଫୁଲ।
ଏଇଟା ଗଛର କେତେ ଉପରେ ହୁଏ?
ଛୋଟ।
ଛୋଟ? ସାର୍, ଏଇଟା ଏଇ ଫୁଲଟା ଗଛର ଛୋଟରେ ହୁଏ?
ହାଇବ୍ରିଡ ଗଛ।
ତମେ ଯୋଉ ଟପା ଗୁଲିଟା ମତେ ମାରିଲ, ମୁଁ ସେଠି ବସିଥିଲି, ମତେ ସେଠି ଯାଇ ବାଜିଲା, ଆଉ ତା ଭିତରୁ ବି ଫୁଲ ବାହାରିଲା। ମୁଁ ଧରିକି ଆସିଛି, ପ୍ରମାଣ ଦେଖ। ତମେ ଏତେ ଜୋରେ ମାରିବ?
ମୁଁ ଫଳ ତୋଳୁଥିଲି।
ନା, ତମେ ଫଳ ତୋଳୁ ତୋଳୁ ଫୁଲ ବାହାରିଲା ନା ଟପା ଗୁଲି ମାରିକି ଫଳ ତୋଳୁଥିଲ, ଫୁଲ ବାହାରିଲା, ମୋ ମୁଣ୍ଡରେ ଯାଇକି ସିଧା ବାହାରିଲା।
ମାନେ ତମ ଗାଁରେ ଟପା ଗୁଲି ମାରିକି ଫୁଲ ତୋଳନ୍ତି ନାହିଁ?
ସିଏ ଫୁଲ ତୋଳୁଥିଲେ କିନ୍ତୁ ଝଡ଼ିଲା।
ସିଏ ଠିକ କରୁଥିଲେ ଫଳ ଫୁଲ ତୋଳ, ଯୋଉ ଫଳ ତୋଳୁଥିଲେ, ତମେ କହୁଛ ଟପା ଗୁଲି ମାରିକି ଫୁଲ ଝଡ଼ା ହେଲା ବୋଲି।
ମୁଁ ବୋଧେ ଫଳ ଗଛ ଫୁଲ ବାହାରିଲା।
ପାଠ ଘର, ତମ ପାଠ ଘର।
ମୋର ହୁଏନି ସେଇଟା। ବର୍ତ୍ତମାନ ପୁରା ଓଡ଼ିଶାବାସୀ ଜାଣିସାରିବେଣି ଯେ ମୋର ପାଠ ହୁଏନି। ମାମା, ତମ ଡ୍ୟାନ୍ସ ତମକୁ କେମିତି ଲାଗିଲା?
ମୁଁ ତ ମୋର ବେଷ୍ଟ ଦେଇଛି, ବଟ୍ ଜଜେସ୍ ମାନେ କ'ଣ କହିବେ ଜାଣିନି।
ତାହେଲେ ତାଙ୍କ ବଟ୍କୁ ଆମେ କ୍ଲିୟର କରିଦବା। ସାର୍, ଆପଣଙ୍କୁ କେମିତି ଲାଗିଲା?
ନମସ୍କାର ସାର୍।
ନମସ୍କାର। ମାନେ ଯୋଉ ନଟ୍ ନାହିଁ ବଟ୍ କିନ୍ତୁ ହ୍ୱାଟ୍ ମାନେ କ'ଣ?
କ'ଣ?
ତମ ଟପା ଗୁଲି ମାରିଲା ବେଳେ ତମେ ଯୋଉ କଣେଇକି ଅନଉଥିଲ ନା, that was Assam.
Thank you sir.
ଆଚ୍ଛା, ତମେ ହେଲେ କୋଇଲିର କୁହୁ କୁହୁ କଲ, ଆଉ ସେ କୋଇଲିକୁ ଫେର ଧରିବାକୁ ଗଲ, ସେ ଧରା ଦେଲା ନାହିଁ, ସେଟା ବି ମୋତେ ବହୁତ ବଢ଼ିଆ ଲାଗିଲା।
Thank you sir.
ଆଉ ତମେ ପାନ ଖାଇଲା ବେଳେ ସେଟା ପାନ ଚୋବଉଥିଲ ନା ମୁହଁ ମୋଡ଼ୁଥିଲ, ସେଟା ମୁଁ ଡାଉଟରେ ପଡ଼ିଗଲି।
କେତେ ମସଲାରେ ଭାଙ୍ଗିଛେ ପାନ।
ଖାଲି ସେଇ ବଟ୍ଟା ମୋତେ କ୍ଲିୟର କରିଦିଅ।
ପାନ ଖାଉଥିଲି।
ମୋତେ ଲାଗିଲା ତମେ ମୁହଁ ମୋଡ଼ୁଥିଲ, ଆଉ ତମେ ଫୁଲ ତୋଳୁଥିଲ ଯେତିକି ପକଉଥିଲ ସେତିକି, ଆଉ କି ମାଳ ଗୁନ୍ଥା ହବ? ବିକ୍ରି ବର୍ବାଦ, ବେପାର ଗଲା, ବୁଡ଼ିଲା ବେପାର, ଘରେ ଆଉ କ'ଣ ଖାଇବେ?
ଗୋଟେ ଜିନିଷ ସାର୍, ମୁଁ ଟିକେ କନଫ୍ୟୁଜ ଅଛି।
ହଁ ହଁ
ମାମା ମୁହଁ କେମିତି ମୋଡ଼ନ୍ତି ଆଉ ପାନ କେମିତି ଖାଆନ୍ତି? ଓ ମାଇ ଗଡ୍, ଏଥର କ୍ଲିୟର ହେଇଗଲି।
ହଁ, ତମେ ତ ବଢ଼ିଆ ନାଚିଲ, ତମ ଏକ୍ସପ୍ରେସନ୍ ବଢ଼ିଆ, ତମେ ରିଦିମ୍ ବହୁତ ଭଲ ନେଉଥିଲ, ଷ୍ଟେପିଙ୍ଗସ୍ ବହୁତ ଭଲ ଲାଗିଲା, ତମ ଏକ୍ସପ୍ରେସନ୍ ବି ମୋତେ ବହୁତ ଭଲ ଲାଗିଲା।
Thank you sir.
Thank you ବେଟା।
ଅପା, ଆପଣଙ୍କୁ କେମିତି ଲାଗିଲା?
ମୁଁ ଟିକେ ତା ପାଖକୁ ଯାଇ କହିବି।
ଆସୁନାହାନ୍ତି ଅପା, ଏ ଷ୍ଟେଜ ପରା ଆପଣଙ୍କର, ଆପଣ ଯେତେବେଳେ ଚାହିଁବେ ଆସିବେ, ପଚାରୁଛନ୍ତି କ'ଣ?
ଗଡ୍ ବ୍ଲେସ୍ you. ମୁଁ ଟିକେ ଆକ୍ଚୁଆଲି ଦେଖିବାକୁ ଆସିଥିଲି ଯେ ସେ ଗୋଟେ କଣ୍ଢେଇଟା ନା କ'ଣ ସତରେ ମଣିଷଟା?
ସତରେ ମଣିଷ।
କୋଉଟା?
ସତରେ ମଣିଷ।
ଆଉ ମୁଁ କ'ଣ ମିଛ କହୁଛି କି? ତୁ ବା କୁନି ଛୁଆଟେ। କୋଉ କ୍ଲାସ୍ରେ ପଢୁଛ?
କ୍ଲାସ୍ 2।
କ୍ଲାସ୍ 2ରେ? ଆକ୍ଚୁଆଲି କ'ଣ ହେଲା କି ତମ ନାଚଟା ମୋତେ ବହୁତ ଭଲ ଲାଗିଲା। ମୁଁ ଆଉ ସେ ସିଟ୍ରେ ବସିପାରିଲିନି, ମୁଁ ପଳେଇ ଆସିଲି ତମ ପାଖକୁ ସିଧା ସିଧା। ସେ ଯେଉଁ ଫୁଲ ତୋଳୁନଥିଲ, ଗୋଡ଼ରେ ଟେକିକିନା ଟିକେ ଟେକିକିନା ତୋଳିଲ। ଏ ବୋପା ମା ଲୋ, ଏତେ ଡେଙ୍ଗା ହେଇଯାଉଛ। ଆଉ ଫୁଲଟା ଦେଖିକି ଯେଉଁ ଏମିତି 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 ହେଇକି ପଛକୁ ଫେରୁଥିଲ, କେମିତି କରୁଥିଲ?
ଏଇଟା ଖୁସି ହେଇକି।
ଆ ହେଡ଼ା କିଛି ଖୁସି ହେଇକି ନା, ହେରା କରିକି ଟିକେ ଦେଖଉନା। ଯେଉଁ ରିଦିମ୍ରେ ଡାନ୍ସ କରୁଥିଲ ସେଟା ବହୁତ ସୁନ୍ଦର ଥିଲା। ଭଗବାନ ତମକୁ ଆଶୀର୍ବାଦ କରନ୍ତୁ, ତମେ ଆଗକୁ ଆଗକୁ ଏମିତି ଉନ୍ନତି କର, ଆଗରେ ଆଗରେ ଆହୁରି ବଢ଼ିଆ ଡାନ୍ସ କର।
Thank you ma'am.
God bless you.
ନାଇଁ, ତମ ଷ୍ଟାଇଲରେ ଟିକେ thank Utah କହିଦିଅ।
Thank you ma'am.
Thank you ma'am. ଧନ୍ୟବାଦ ଅପା। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ତମେ ଗୋଟେ ଅଲରାଉଣ୍ଡର ମୁଁ କହିବି। ଏକ୍ସପ୍ରେସନ୍ ତମେ ଯେତିକି ଭଲ କରିପାର, ନାଚ ବି ସେତିକି ଭଲ କରିପାର, ଷ୍ଟେଜ୍ ବି ସେତେ ବଢ଼ିଆ ମ୍ୟାନେଜ୍ କଲ, ଷ୍ଟେଜ୍ର ସବୁ ଆଙ୍ଗେଲକୁ ଛୁଇଁଲ। ମୋତେ ଲାଗିଲା କି ସବୁ ପାର୍ଟରେ ତମେ କିଛି କିଛି ଗୋଟେ କଲ। ଆଉ ଗୋଟେ କଥା ମୁଁ କନଫ୍ୟୁଜ୍ ହେଇଗଲି, ତମେ ସେ ଯେଉଁ ଟପା ଗୁଲିଟା ମାରିଲ, ତା ଭିତରୁ ଏଡ଼େ ବଡ଼ ପିଜୁଳିଟେ ବାହାରିଲା। ସେ ଟପା ଗୁଲିର ସାଇଜ୍ଟା ଯେତିକି ଥିଲା, ପିଜୁଳି ସାଇଜ୍ଟା ବି ସେତିକି ଥିଲା। ବଢ଼ିଆ performance, all the best.
Thank you ma'am.
Thank you Sasmita ଅପା। ମାମା, ତମେ ଏବେ ଅପେକ୍ଷା କରିବ, କାହିଁକି ନା ଏ ଅଧ୍ୟାୟର ଶେଷ ବେଳେ ଆମେ ଜାଣିବା ଯେ ତମେ ଆମ ସହିତ ଆଗକୁ ଯାଉଛ ନା ନାହିଁ। ଠିକ ଅଛି, ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ। ସେ ଆସୁଛନ୍ତି ଢେଙ୍କାନାଳରୁ ସ୍ମୃତିରେଖା ଦାସ।
ସ୍ମୃତିରେଖା।
ପ୍ରଣାମ ଦିଦି।
ପ୍ରଣାମ ମାମା। ଆଜି ତ ତମର ପରଫର୍ମାନ୍ସ ଆମ ପାଇଁ ସ୍ମୃତିର ରେଖା ହେଇପାରୁଛି କି ନାହିଁ ଜାଣିବାକୁ ଇଚ୍ଛା ଅଛି?
ହଁ।
ତମକୁ କ'ଣ ଲାଗୁଛି?
ଦିଦି, ମୁଁ ମୋର ବେଷ୍ଟ ଦେଇଛି, ଆଉ ଯାହା ଜଜ୍ ଗୁରୁମାନେ କହିବେ।
ଯାହା ଗୁରୁମାନେ କହିବେ।
ଆଜ୍ଞା।
ତାହେଲେ ଯିବା ସିଧା ଆମ ଗୁରୁମାନଙ୍କ ପାଖକୁ ଆଉ ପଚାରିବା ସେମାନଙ୍କର ମତାମତ କ'ଣ।
ତମର ଯାହା ସମ୍ବଲପୁରୀ ନାଚର ଏଇଟା ଟିକେ ମୋତେ ଅଲଗା ସ୍ୱାଦ ଦେଲା। ଗୀତ ଗୁଡ଼ାକ ଯେମିତି ଶୁଣି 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 ସମାନ ଗୀତ, ଯେମିତି ଡାଲଖାଇ, ଚୁଟକୁ ଚୁଟା, ମାଇଲା ଚଡ଼, ଏସବୁ ନାଚ ଦେଖି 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 ଏଇଟା ଗୋଟେ ନୂଆ ସ୍ୱାଦ ଦେଲା, ନୂଆ ଗୀତଟେ ଭଲ ଲାଗିଲା।
Thank you ma'am.
ହଁ, ଯେତେବେଳେ ଷ୍ଟାର୍ଟିଂ ତମେ ନାଚିଲ, ମାନେ ଏତେ ଜୋରରେ ମୁଣ୍ଡଟାକୁ ହଲେଇଲ, ମୋତେ ଲାଗିଲା ମୁଣ୍ଡ ଛିଣ୍ଡିକି କୁଆଡ଼େ ପଳେଇବ। ତାପରେ ଧୀରେ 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 ତମର କଣ୍ଟ୍ରୋଲ ଆସିଲା। ଭାବିଲି ବୋଧେ ଯେହେତୁ ଷ୍ଟାର୍ଟିଂ କରୁଛ, ଏକ୍ସାଇଟେଡ଼ ବେଶୀ ହେଇଯାଇଛି ତମର, ଯେ ତମେ କେମିତି ଭଲ ନାଚିବ, ତମେ କେମିତି ଭଲ ରେଜଲ୍ଟ ଦେବ, ସେୟା ନା? ସେଇଟା ତମେ ନିଜେ ଦେଖିଲେ ଜାଣିପାରିବ। ସେମାନେ ବହୁତ ଜୋରରେ ମୁଣ୍ଡ ହଲୁଥିଲା। ଆଉ ବାକି ତୁମର ଡାନ୍ସ ଦେଖିଲେ ଭଲ ହେଇଛି।
Thank you ma'am.
Thank you ଅପା। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ମୋତେ ତମ ଶାଢ଼ୀଟା ପିନ୍ଧାଟା ବହୁତ ବଢ଼ିଆ ଲାଗୁଛି।
Thank you ma'am.
ଯେମିତି ସମ୍ବଲପୁରୀରେ ଯାହା ଯାହା ଗହଣା ଦରକାର, ସେ ପରଟା ବି ଯେଉଁ ମୁଣ୍ଡରେ ଲଗେଇଛ, ଏତେ ନିଟଲି ସେ ଚାରି ଦିଗକୁ ପୁରା ହେଇକି ଅଛନ୍ତି, ବଢ଼ିଆ ଲାଗିଲା। ଡାନ୍ସ ଷ୍ଟେପ୍ ଗୁଡ଼ା ବି ଭଲ ଲାଗିଲା, କିନ୍ତୁ ଗୋଟେ ଗୋଟେ ଜାଗାରେ ଲାଗୁଥିଲା କି କେଉଁଠି ନା କେଉଁଠି ତମେ ଟିକେ ସମ୍ବଲପୁରୀ ଗ୍ରାମାରରୁ ଡେଭିଏଟ୍ କରୁଛ। ଯେମିତି ଫାର୍ଷ୍ଟ ଅନ୍ତରାର ମ୍ୟୁଜିକ୍ ପୂର୍ବରୁ ତମେ ଏପଟ କର୍ଣ୍ଣରରେ ଗୋଟେ, ସେପଟ କର୍ଣ୍ଣରରେ କଲ, ସେଇଟା ମୋତେ ସମ୍ବଲପୁରୀ କଷ୍ଟ୍ୟୁମ୍ରେ ଟିକେ ଅଲଗା ଭରତନାଟ୍ୟମ ଟିକେ ଟିକେ ଟାଇପ୍, ସେମିତିଆ ଟିକେ ଟିକେ ବେଶୀ ଏମିତି ହାତ ଆଗକୁ ଆଣିକି ଗୋଟେ କ'ଣ କରୁଥିଲ ଟିକେ, ସେଇଟା ଟିକେ ଲାଗିଲା କି ଟିକେ ମିକ୍ସଚର୍ ଲାଗୁଛି ସେ ମ୍ୟୁଜିକ୍ ପାର୍ଟରେ। ବାକି ତମ ବଡି ପୋଶ୍ଚର୍ ଯେଉଁ ଭାଙ୍ଗିକିନା କରୁଥିଲ, ଗୋଡ଼ଟା ଖୋଲିକି ପଛକୁ ଯେଉଁ ଗଲ ଗୋଟେ ଷ୍ଟେପ୍, ସେଟା ବଢ଼ିଆ ଲାଗିଲା। ଆଉ ସବୁଠାରୁ ବଡ଼ କଥା ହେଉଛି ତମେ ବହୁତ ଆକ୍ଟିଭଲି ଆଉ ବହୁତ ଗ୍ରେସଫୁଲି କରୁଥିଲ, ଯେଉଁ ଏକ୍ସପ୍ରେସନ୍ରେ କି ଆମେ ଅଡ଼ିଏନ୍ସ ମାନଙ୍କୁ ବାନ୍ଧିକି ରଖିପାରିବା। All the
Thank you ma'am.
Thank you Sasmita ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ତମ ନାଚ ନୋ ଡାଉଟ୍ ବହୁତ ନିଟ୍ ଆଉ କ୍ଲିନ୍ ଥିଲା।
Thank you sir.
କାରଣ ବେଣ୍ଡିଂରେ ବ୍ୟାକ୍ ଲେଗ୍ ମୁଭମେଣ୍ଟ ଯେଉଁ ଥିଲା, ସେଟା ତ ମାନେ ସୁପର ଅଥେଣ୍ଟିକ୍। ମୋତେ ବହୁତ ଭଲ ଲାଗିଲା ସେ ପାର୍ଟ।
Thank you, sir.
ତମେ ଯେତେକ ବେଣ୍ଡ ଷ୍ଟେପ୍ କରିଥିଲ, ସବୁ ଯାକ ଭଲ ଲାଗିଲା ମୋତେ। କେବଳ ଦୁଇଟା ଜାଗାରେ ତମେ ସେମି କ୍ଲାସିକାଲ ଷ୍ଟେପ୍କୁ ଆଡ଼୍ କରିବା ପାଇଁ ଚେଷ୍ଟା କରିଛ, ଯେଉଁଟାକି ଆଦୌ ମ୍ୟାଚ୍ କରୁନଥିଲା। ଯେ ହଂସ ମଧ୍ୟ ବକ ଯଥା ଯେଉଁ କୁହାଯାଏ ଆମ ଓଡ଼ିଆରେ, ଠିକ୍ ସେଇଭଳିଆ ଲାଗୁଥିଲା ଯେ ଏଇ ପାର୍ଟ ତମେ ନେଉଥିଲ, ସେ ଦୁଇ ହାତରେ ନେଉଥିଲ, ଦୁଇ ହାତରେ ଆଣୁଥିଲ। ତ ସେଇ ପାର୍ଟକୁ ଛାଡ଼ିଦେଲେ ତମ ନାଚର ଷ୍ଟେପିଙ୍ଗସ୍ ମୋତେ ବହୁତ ଭଲ ଲାଗିଲା, ତମ ଏକ୍ସପ୍ରେସନ୍ ମୋତେ ବହୁତ ଭଲ ଲାଗିଲା, ଆଟାୟାର୍ସ ବହୁତ ଭଲ। କିନ୍ତୁ ମୋତେ ଗେଣ୍ଡୁ ଫୁଲ ମ୍ୟାଚ୍ କଲା ନାହିଁ, କାରଣ ମୁଁ ସମ୍ବଲପୁରୀ ନାଚରେ ଗେଣ୍ଡୁ ୟୁଜ୍ କରିବା ମୋଷ୍ଟଲି ଦେଖି ନାହିଁ। କାରଣ ସେ ଯେଉଁ ବନ ଫୁଲର କଥା କୁହାଯାଏ, ଚାଷ ହେଉଥିବା ଫୁଲର କଥା କୁହାଯାଏ, ସମ୍ବଲପୁରରେ ଗେଣ୍ଡୁ ଚାଷ ବହୁତ କମ୍। ତେଣୁ ଗେଣ୍ଡୁ ୟୁଜ୍ କରିବା ମୁଁ କେବେ ଦେଖିନଥିଲି। ବାକି ତମ କଷ୍ଟ୍ୟୁମ୍, ତମ ୱେ ଅଫ୍ ୱେରିଂ ଶାଢ଼ୀ ସବୁଗୁଡ଼ା ବହୁତ ଭଲ। ତମ ମୁଣ୍ଡରେ ପର ଏକଦମ ଅଳ୍ପ ଦେଇଛ, ବହୁତ ଭଲ ଲାଗିଲା। ସେ ସୂର୍ଯ୍ୟମୁଖୀ ବି ଭଲ ଲାଗିଲା ମୋତେ। ସେସବୁ ପାର୍ଟରେ କିଛି ଅସୁବିଧା ନାହିଁ, ଏକ୍ସେପ୍ଟ ଗେଣ୍ଡୁ। ତମର ଏନର୍ଜି ଲେଭେଲଟା ଧୀରେ ଧୀରେ କିଛି ଜାଗାରେ କମି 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 ଗଲା। ଗ୍ରାଜୁଆଲି ଗ୍ରାଫ ତମ ଏନର୍ଜି କମିଗଲା, ଯେଉଁଟାକି ସମ୍ବଲପୁରରେ ଆରମ୍ଭ ଆଉ ଶେଷ ଭିତରେ ଏନର୍ଜି ଲେଭେଲ ଫ୍ଲାଟ୍, ଗୋଟେ କନଷ୍ଟାଣ୍ଟ ଲେଭେଲରେ ଯାଏ। ତମେ ବହୁ ଜାଗାରେ ଛିଡ଼ା ହେଇକି ହଲିଛ ଅଧା ପରେ, ସେ ଏନର୍ଜି ଲେଭେଲ ମୋତେ କମ୍ ଲାଗିଲା। So please take care.
Thank you sir.
Thank you sir. ମାମା, ତମେ ଅପେକ୍ଷା କର, ଏ ଅଧ୍ୟାୟର ଶେଷରେ ଆମେ ଫଳାଫଳ ଜାଣିବା।
Thank you ଦିଦି।
Welcome ବେଟା। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀ। ସେ ଆସୁଛନ୍ତି ନରସିଂହପୁରରୁ ପ୍ରିଲିପ୍ତା ମିଶ୍ର।
କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ
ତତ୍ତା ତକତା ତତ୍ତା ତକତା ତତ୍ତା ତକତା ତା ତମ୍ ତା ତଡ଼ ତକ ଗଦିଗନ। ରେ ରେ ନକ ତେ ତା ତ୍ରିକୃତା ତ୍ରିକୃତା ରେ ନକ ତେ ନି ରେ ତା ରେ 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 ନକ ତେ ନି ତା ତ୍ରିକୃତା ତ୍ରିକୃତା ଗଦିଗନ ରେ ତା ଗଦିଗନ ରେ ତା ଗଦିଗନ ରେ ରେ ନକ ତେ ନି ତା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ପ୍ରିଲିପ୍ତା।
ଆଜ୍ଞା ମ୍ୟାମ୍।
ଆଜିର ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ମ୍ୟାମ୍, ସାର୍ ଯେମିତିକା କରିବାକୁ କହିଥିଲେ ମୁଁ କରିଛି, ବାକି ଜଜେସ୍ ମାନେ ଯାହା କହିବେ।
ତମ ଗୁରୁ ତମକୁ ଯେମିତି ଶିଖେଇଥିଲେ ତମେ ସେମିତି କରିଛ?
ଆଜ୍ଞା ମ୍ୟାମ୍।
ଦେଖିବା ଆମ ଗୁରୁମାନଙ୍କୁ ଭଲ ଲାଗିଛି କି ନାହିଁ। ମୁଁ ଯିବି ଆମ ଗୁରୁମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ସେମାନଙ୍କର ମତାମତ କ'ଣ।
ଆମ ଏକ୍ସପେକ୍ଟେସନ୍ ଲେବୁଲ୍ ବହୁତ ଅଧିକା ଥିଲା ତମ ପାଇଁ। ମୁଁ ଜାଣିନି ତମେ କାହିଁକି ଓଡ଼ିଶୀ ଚଏସ୍ କଲ, ତମ ଓଡ଼ିଶୀ ଉପରେ ତମ କ୍ୟାପାବିଲିଟି କେତେ, ଯାହା ଉପରେ ତମେ କନଫିଡେନ୍ସ ନେଲ ସେଟା ଅଲଗା କଥା। କିନ୍ତୁ ଗୋଟେ ଓଡ଼ିଶୀରେ ଯେଉଁ ଗ୍ରେସ୍ଟା ଥାଏ ନା ମାମା, ଆଜି ତୁମ ବଡ଼ିରେ ଆଦୌ ନଥିଲା। ଆଜି ଲାଗିଲା ଯେମିତି ନୂଆ ଶିଖୁଥିବା ଗୋଟେ ପିଲା ଯେମିତି ନୂଆ ନୂଆ ମଙ୍ଗଳାଚରଣ ଶିଖେଇଦେଲେ ଟିକେ ସେ ଖୁସି ହେଇଯାଏ ଆଉ ତାପରେ ସେ ନାଚକୁ ଆହୁରି କନସେନ୍ଟ୍ରେଟ୍ କରେ ନାଚ ଉପରେ, ସେଇ ଲେବୁଲର ଜଣେ ଓଡ଼ିଶୀ ଡାନ୍ସର ପରି ଆମକୁ ଫିଲ୍ ହେଲା ଆଜି। ତମ ପୋଶ୍ଚର ବି, ତମ ମୁଦ୍ରା ବି, ତମ ଗ୍ରେସ୍ ବି, ତମ ଏନର୍ଜି ବି, ତ ସେଟା ଆମକୁ ଆଜି ଡିସଆପଏଣ୍ଟ କଲା ମାମା। I am very sorry.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ଏବେ କମ୍ପିଟିସନ୍ ମାମା ବହୁତ ଉପରକୁ ପଳେଇଲାଣି, ଆମେ ତିନିଟା ଚାରିଟା ଲେଭେଲ୍ ଦେଇକି ଆସିଲଣି ନା, ସେତେବେଳେ ଲାଗିଲା କି ଏଇ ଅଧ୍ୟାୟ ପାଇଁ ଏଇ ପ୍ରସ୍ତୁତିଟା ଠିକ୍ ନଥିଲା। ଆଉ ଯଦି ବି ତମେ ଚୁଜ୍ କଲ ଏଇଟା, ମଙ୍ଗଳାଚରଣ ସେଗମେଣ୍ଟଟା ଗୋଟେ ଏମିତି ସେଗମେଣ୍ଟ ଯେଉଁଥିରେ ଆମର ଭକ୍ତିଭାବ ରହିବା ଦରକାର, କାହିଁକିନା ଆମେ ଦେବତାଙ୍କର ଦେବୀଙ୍କର ଆରାଧନା କରୁ ମଙ୍ଗଳାଚରଣରେ। ତମେ ଗୁରୁ ଦେଖେଇଲ, ଗୁରୁ ଯାହା ଦେଖେଇବା କଥା ଦେଖେଇଲ, ବ୍ରହ୍ମା ଗୁରୁଙ୍କୁ ତମେ ବ୍ରହ୍ମାଙ୍କ ସହିତ କମ୍ପେୟାର କରୁଛ, ତ ବ୍ରହ୍ମା ଜଣେ ଠାକୁର ଭଗବାନ, ସେ ଜଣେ ଭଗବାନ ନା ନାହିଁ, ତ ତାଙ୍କ ପୋଜଟା କେତେ ଗ୍ରେସଫୁଲ୍ ହେବ। ସାପ କରିଲ, ସାପଟା ଖାଲି ବଡ଼ ବଡ଼ ଆଖି କଲେ ସେଟା ସାପରେ ଧରା, ମାନେ ତାର ମୁଭମେଣ୍ଟଟା ଖାଲି ବଡ଼ ଆଖି କଲେ ହେବନି, ମୁହଁରେ ବି ସେ ଭାବ ରହିବା ଦରକାର କି ଜଣେ ମହେଶ୍ୱର ଯିଏକି ସାପରେ ଭୂଷିତ, ତାଙ୍କ ବଡ଼ିଟା କେତେ ଗ୍ରେସ୍ ହେଇଥିବ, ସେଟା ଟିକେ ଲ୍ୟାକ୍ କଲା। ଆଉ ମୁହଁରେ ଏକ୍ସପ୍ରେସନ୍ ସବୁ ଜାଗାରେ ଫ୍ଲାଟ୍ ଥିଲା। ତମେ ବୋଧେ ନାଚକୁ କନସେନ୍ଟ୍ରେଟ୍ କରିବାକୁ ଯାଇକି ଗ୍ରେସ୍ ପାର୍ଟଟା, ଏକ୍ସପ୍ରେସନ୍ ପାର୍ଟଟା ମୋତେ ଲାଗିଲା ଓମିଟ୍ କଲ। ହେଲା, all the best.
Thank you Sasmita ଆପା। ଅପା, ଆପଣଙ୍କୁ କେମିତି ଲାଗିଲା?
ସବୁବେଳେ ଚେଷ୍ଟା କରିବ ଏମିତି ଗୋଟେ, ତୁମକୁ ଯେତିକି ଲିମିଟେଡ଼ ସମୟ ଦିଆଯାଇଛି ସେ ସମୟ ଭିତରେ ତୁମେ ଏମିତି କରିବ ଯେମିତି ତା ଭିତରେ ତୁମେ ସବୁ ଜିନିଷ, ମାନେ ନୃତ୍ୟ, ତାଳ, ଅଭିନୟ, ଭଙ୍ଗୀ, ଯେମିତି ସବୁକିଛି ଦେଖେଇବାର ତା ଭିତରେ ଯେମିତି ମାନେ ତୁମେ ରଖିପାରୁଥିବ।
ତ ସେଇ ଜିନିଷକୁ ମୁଣ୍ଡରେ ରଖିଲେ ତାହେଲେ ନାଚଟା ହିଁ ବହୁତ ସୁନ୍ଦର ହେବ, କାରଣ ଏଇଟା ଗୋଟେ ପ୍ରତିଯୋଗିତାର ମଞ୍ଚ। ଏଇଟା ଆମେ ଯଦି ଗୋଟେ ପ୍ରୋଗ୍ରାମକୁ ଦେଖିବାକୁ ଯିବା, କୌଣସି କଲଚରାଲ ପ୍ରୋଗ୍ରାମ ଠିକ୍ ଅଛି, ବଟ୍ ଏଇଟା ଯେତେବେଳେ ପ୍ରତିଯୋଗିତାର ମଞ୍ଚ ଆସୁଛି ତ ଆଉ ଅବଭିୟସଲି କେଉଁଟା ଟିକେ ବେଶୀ ହେଇଯାଉଛି, କେଉଁଟା ଟିକେ କମ୍ ହେଇଯାଉଛି, ତେଣୁ ଆମେ ଟିକେ ସେଇଟାକୁ ଧ୍ୟାନ ରଖିବା ଉଚିତ।
ଆଜ୍ଞା ମ୍ୟାମ୍।
ଓକେ।
ମାମା, ତମେ ଅପେକ୍ଷା କର, ଶେଷ ସମୟରେ ଆମେ ଜାଣିବା ଯେ ଆଜିର ଫଳାଫଳ କ'ଣ।
ଆଜ୍ଞା।
Thank you. ଆଉ ସେ ଆସୁଛନ୍ତି ସାଲେପୁରରୁ ତେଜସ୍ୱିନୀ ଦାସ।
ତେଜସ୍ୱିନୀ।
ୟେସ୍ ଦିଦି।
ତମ ନାଁର ଅର୍ଥ କ'ଣ ଜାଣିନ? ମୁଁ ଯେତିକି ଜାଣୁଛି ବୋଧେ ପାୱାରଫୁଲକୁ ତେଜସ୍ୱିନୀ କୁହନ୍ତି ବୋଧେ, ନା? ନୂଆ ନୂଆ ଟିକେ ପଢ଼ୁଛି ତ, ମୁଁ ଏଥର ମନେ ରଖିକି ଆସୁଛି ସବୁବେଳେ। ମୋତେ ତ ତମ ଡ୍ୟାନ୍ସ ଲାଗିଲା ତମକୁ ଦେଖିକି ଯେ ତମେ ବହୁତ ଆଜି ଦୁଃଖୀ ଦୁଃଖୀ ଅଛ। ଦୁଃଖୀ ଅଛ? ଦୁଃଖ ଅଛି ମନ? ନାଇଁ, ମୁଁ ଜାଣିଛି ମୋର ମାନେ ମୁଁ ଯେତିକି ବି କହିଲି ଜଜେସ୍ ମାନେ ତା ଉପରେ ବି ମତ ଦେବେ, ତୁ ଭୁଲ କହୁଛୁ କୁଇନ୍, ତୁ ଠିକ୍ କହୁଛୁ କୁଇନ୍। ମୁଁ ସିଧା ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବି ସେମାନଙ୍କର ମତାମତ କ'ଣ।
ଫର୍ଷ୍ଟ ଏଣ୍ଟ୍ରାନ୍ସରୁ ତାଳ କଟିଲା, ବେତାଳିଆରେ ଏଣ୍ଟର କଲ, ଟିକେ ଟିକେ ଅଭାବ ଲାଗିଲା କୋରିଓଗ୍ରାଫିକ୍ ଆଙ୍ଗେଲରୁ ହଉ କି ତମର ପ୍ରସ୍ତୁତିରେ କେଉଁଠି ବି ହଉ। ଆଉ ଗୋଟେ କଥା କହିବି ମାମା, ତମେ ଲିପସିଂ ଯେତେବେଳେ ମେଲ୍ ଭଏସ୍ ଆସୁଥିଲା ସେତେବେଳେ ବି ଲିପସିଂ କରୁଥିଲ, ଯେତେବେଳେ ଫିମେଲ୍ ଭଏସ୍ ଆସୁଥିଲା ସେତେବେଳେ ବି ଲିପସିଂ କରୁଥିଲ। ବୁଝିପାରୁଛି ଲିପସିଂ କରିବ ମନ ଭିତରେ, ଯଦି ଫିମେଲ୍ କଲ ମେଲ୍ଟା କରିନଥାନ୍ତ ନା, ସେଟା ଦେଖିବ ତମେ ଦୁଇଟାରେ ଲିପସିଂ କରୁଛ। ମୋତେ ଆଭରେଜ୍ ଲାଗିଲା।
Thank you ma'am.
Thank you Sasmita ଆପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଏନର୍ଜି ଲେଭେଲ୍ ହଉ, ତମ ଏକ୍ସପ୍ରେସନ୍ ଲେଭେଲ୍ ହଉ, ତମ ପୋଶ୍ଚର ଲେଭେଲ୍ ହଉ, ସବୁ ଜାଗାରେ ଆମକୁ ଆହୁରି ବହୁତ କିଛି କାମ କରିବାର ଅଛି ମାମା। ହେଲା, ଏ ସବୁ ଗୁଡ଼ାକରେ ଆହୁରି ବହୁତ ଯତ୍ନ ନିଅ, ତାପରେ ଆମେ ନାଚ କରିବା।
Thank you.
Thank you sir. ଅପା, ଆପଣଙ୍କୁ କେମିତି ଲାଗିଲା?
ମୋତେ ସବୁଥିରେ ଟିକେ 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 କମ୍ ଲାଗିଲା। ଆହୁରି ଚେଷ୍ଟା କର ଭଲ କରିବା ପାଇଁ। ଆଜି ଯେଉଁ ଜାଗାରେ ଆସିକି ତୁମେ ଛିଡ଼ା ହେଇଛ, ଆଜିର ପରଫର୍ମାନ୍ସକୁ ଦେଖିଲେ ମୋତେ କାହିଁ କିଛି ଭଲ ଲାଗିଲାନି। ତଥାପି ଚେଷ୍ଟା କର ଆହୁରି କେମିତି ଭଲ ନାଚିବା ପାଇଁ।
Thank you ଅପା। ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଅଧ୍ୟାୟର ଫଳାଫଳ ଜାଣିବା ପାଇଁ। ମୁଁ ସମସ୍ତ ପ୍ରତିଯୋଗୀଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଆମର ସମସ୍ତ ପ୍ରତିଯୋଗୀ ମଞ୍ଚ ଉପରକୁ ଆସିଯାଇଛନ୍ତି। ବର୍ତ୍ତମାନ ଆସିଯାଇଛି ସେ କଠିନରୁ କଠିନତମ ସମୟ, ମାନେ ଏ ଅଧ୍ୟାୟର ଫଳାଫଳ ଜାଣିବାର ସମୟ। ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ଆଜିର ଅଧ୍ୟାୟର ଫଳାଫଳ ଜଣାନ୍ତୁ।
ଯେଉଁମାନେ ଆମ ସାଙ୍ଗରେ ଆଗକୁ ଏ ଯାତ୍ରାରେ ଯାଇପାରୁନାହୁଁ କି ସାମିଲ ହେଇପାରୁନାହୁଁ, ସେମାନେ ମନ ଦୁଃଖ କରିବେ ନାହିଁ। ଆମେ ବାରମ୍ବାର କହିଛୁ, ଏଇଟା ହିଁ ତାଙ୍କର ଆରମ୍ଭ, ଏଇଟା ତାଙ୍କର ଶେଷ ନୁହଁ। ଯେଉଁମାନଙ୍କର ନାଁ ମୁଁ ଘୋଷଣା କରିବି ସେମାନେ ଦୁଇ ପାଦ ଆଗକୁ ଆସିବେ। ପ୍ରିଲିପ୍ତା, ତେଜସ୍ୱିନୀ। ବାକି ଯେଉଁମାନେ ରହିଲେ ସେମାନେ ଆମ ସାଙ୍ଗରେ ଆମର ଯାତ୍ରାରେ ସାମିଲ ହେବେ ଆଗକୁ ଯିବା ପାଇଁ। ଆଉ ଦୁଇ ଜଣ ଯେଉଁମାନେ ଆଗରେ ଛିଡ଼ା ହେଇଛନ୍ତି, ପ୍ରିଲିପ୍ତା ଆଉ ତେଜସ୍ୱିନୀ, ସେମାନେ ଏ ଯାତ୍ରା ତାଙ୍କର ଏଇଠି ଶେଷ ହେଉଛି, କିନ୍ତୁ ତମର ଏ ନୃତ୍ୟର ଯାତ୍ରା ଜାରି ରହିବ। ଯେମିତି କହିଥିଲି, ତମର ଏଇଠୁ ଆରମ୍ଭ ହେବ ଅନ୍ୟ ଏକ ନୃତ୍ୟ ଯାତ୍ରା।
Thank you ଅପା। କଂଗ୍ରାଚୁଲେସନ୍ ମାମା, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ତମେମାନେ ଆମ ସହିତ ଆଗକୁ ଯାଉଛ। ଆମର ଯେଉଁ ପ୍ରତିଯୋଗୀମାନେ ଆଜିର ଅଧ୍ୟାୟରୁ ବିଦାୟ ନେଉଛନ୍ତି ସେମାନଙ୍କୁ ଗୋଟେ କଥା କହିବି, ଗୁରୁଙ୍କ ପାଇଁ ସବୁ ଶିଷ୍ୟ ସମାନ। ଜଣେ ଗୁରୁ ଚାହାନ୍ତି ମୋର ଗୋଟେ ଶିଷ୍ୟର ଯଦି ଏତିକି ଟିକିଏ ବି କମି ଅଛି, ସେ ପୁଣି ଥରେ ଆସୁ ଆଉ ପୂର୍ଣ୍ଣାଙ୍ଗ ହେଇ ଆସୁ। ସେଥିପାଇଁ ଆଜି ମଞ୍ଚରୁ ଯେଉଁମାନେ ବିଦାୟ ନେଇଛନ୍ତି ସେମାନେ ପୁଣି ଥରେ ପରିପୂର୍ଣ୍ଣ ହେଇ ଏଇ ମଞ୍ଚକୁ ପୁଣି ଫେରିବେ ଆଉ ତାଙ୍କୁ ଏ ମଞ୍ଚ କୋଳେଇ ନେବ। ଆଜିର ଅଧ୍ୟାୟ ଏଇଠି ଶେଷ କରୁଛି। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।